ଆଜି ଇକୋ କ୍ଲବ ଆନୁକୂଲ୍ୟରେ ଆୟୋଜିତ ହେଉଥିବା ହାଟଡିହି ଉଚ୍ଚ ବିଦ୍ୟାଳୟ, ସରକାରୀ ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ହେଉଥିବା ଇକୋ କ୍ଲବର ସଷ୍ଟେନେବଲ୍ ଲାଇଫଷ୍ଟାଇଲ୍ ବାବଦରେ ହେଉଥିବା ବିଜ୍ଞାନ ପ୍ରକଳ୍ପ, ବିଭିନ୍ନ ପ୍ରକାର ଇକୋ କ୍ଲବ ସମ୍ବନ୍ଧିତ ପ୍ରକଳ୍ପ ପ୍ରଦର୍ଶିତ ହେଉଛି ଏବଂ ହାଟଡିହି ବ୍ଲକର 45ଟି ହାଇସ୍କୁଲରେ ଆସିଥିବା ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶନ କରୁଛନ୍ତି ଏବଂ ଏହା ପରିବେଶର ସଂରକ୍ଷଣ ଉଦ୍ଦେଶ୍ୟରେ ପ୍ରତିପାଦିତ ହେଉଛି ଏବଂ ପରିବେଶ କିପରି ସଂରକ୍ଷିତ ହେବ, ସୁସ୍ଥ ପରିବେଶ କିପରି ଗଠିତ ହେବ ଏବଂ ସୁସ୍ଥ ପୃଥିବୀ କିପରି ଗଠିତ ହେବ, ସେ ବିଷୟରେ ସରକାରଙ୍କର ଗୋଟେ ପଦକ୍ଷେପ। ଏଥିପାଇଁ ସରକାରଙ୍କୁ ଆମେ ସାଧୁବାଦ ଦେଉଛୁ ଏବଂ ତା ତତ୍ ସହିତ ପିଲାମାନଙ୍କ ମଧ୍ୟରେ 3R, reduce, reuse, recycle ଉପରେ ସେମାନେ ସଚେତନ ହେବେ ଏବଂ ସମସ୍ତେ ବର୍ଜ୍ୟବସ୍ତୁର ସଂରକ୍ଷଣ କରିବେ, ବର୍ଜ୍ୟବସ୍ତୁର ସଦୁପଯୋଗ କରିପାରିବେ, ଯାହାଫଳରେ କି ଆମେ ପରିବେଶକୁ ସୁସ୍ଥ, ସୁନ୍ଦର ଓ ନିରାମୟ ରଖିପାରିବା।
ସ୍କୁଲ ଶାଳଣିଆ ଆମେ ବର୍ଷା ଜଳକୁ ଷ୍ଟୋର କରି ଗୋଟେ ଜାଗାରେ ଷ୍ଟୋର କରି ଆମେ ବିଲ ଜମିରେ ପାଣିରେ ପାଣି ଦେଇପାରିବା। ଆଉ ଆମେ ଯେଉଁ ଆଉ ସୋଲାର ପ୍ୟାନେଲରେ ଆମେ ବିଜୁଳି କମ୍ ଖର୍ଚ୍ଚ ଦ୍ୱାରା ଆମେ ବିଜୁଳି ତିଆରି କରିପାରିବା। ଆଉ ୱିଣ୍ଡ ଏନର୍ଜି ଦ୍ୱାରା ଆମେ ଖୋଲା ଜାଗାରେ ଲଗାଇବା, କାହିଁକିନା ବହୁତ ପକ୍ଷୀ ତା ଦ୍ୱାରା ବାଡ଼େଇ ହେଇକି ମରିଯିବାର ସମ୍ଭାବନା ରହୁଛି। ଆମେ ଖୋଲା ଜାଗାରେ ଲଗାଇବା ଆଉ କମ୍ ଖର୍ଚ୍ଚରେ ଏହା ବନେଇବାକୁ ସହଜ।
Subhashree Das, UC Government Girl High School, Orali. ମୁଁ ଆଣିଛି ଏଠି ଆବର୍ଜନାରୁ ସମ୍ପଦ। ଆବର୍ଜନା ଆମର ପ୍ଲାଷ୍ଟିକ ଆବର୍ଜନା ଆମର ବହୁତ ମାନେ ଦୁନିଆରେ ବହୁତ ଅଧିକ ମାତ୍ରାରେ ବ୍ୟବହାର କରାଯାଉଛି। ତାକୁ ଆମେ କେମିତି ନିରାକରଣ କରିପାରିବା, ତାକୁ ବି ଆମେ ରିକଲ୍ କରିପାରିବା। ସେଠୁ ଆମେ କିଛି ପ୍ଲାଷ୍ଟିକର ଫୁଲ ଜରିରେ ଫୁଲ ତିଆରି କରିପାରିବା, ପ୍ଲାଷ୍ଟିକକୁ ଗଛ ଲଗେଇ ପାରିବା, ଆଉ ଏମିତି ଆମେ ପ୍ଲାଷ୍ଟିକରେ କିଛି ଜିନିଷ ତିଆରି କରିପାରିବା। ଆଉ ଯେଉଁ ଆମେ ୱେଷ୍ଟ ଜିନିଷ ଗୁଡ଼ା ସବୁ ଫୋପାଡ଼ି ଦେଉଛନ୍ତି, ସେଠୁ ଆମେ ଆଣିକି ଭଲ ଭଲ ଜିନିଷ ଆମର ଦରକାର ପାଇଁ ତିଆରି କରିପାରିବା, ଆଉ ଘରର ସଜାସଜି ଜିନିଷ ବି ତିଆରି କରିପାରିବା। ଏଠି ମୁଁ କିଛି ବନେଇଛି।